ଆଜି ପ୍ରସ୍ତୁତ କରିବା ଆଳୁ ପରଟା। ତ ଏଠି ମୁଁ ରଖିଛି ଆଳୁ, ସିଝା ଆଳୁ ଗୋଟେ ନେଇଛି, ତା ଉପରେ ପକେଇଛି ଧଣିଆ ପାଉଡ଼ର, କଞ୍ଚା ଲଙ୍କା ପୁରା ଚପ୍ କରିଦେଇଛି, ପିଆଜ ଚପ୍ କରିଦେଇଛି, ଧଣିଆ ପତ୍ର ଚପ୍ କରି ପକେଇ ଦେଇଛି, ଲୁଣ ବି ପକେଇ ଦେଇଛି। ଆଉ ଏଠି ଅଟା ଚକଟିକି ତାକୁ କିଛି ସମୟ ଘୋଡ଼େଇକି ରଖିଦେଇଛି। ଏମିତି ଘୋଡ଼େଇ ରଖିଲେ ଟିକେ ସଫ୍ଟ ହୁଏ। ଆଉ ତାକୁ ଏମିତି ସବୁ ଗୋଳେଇ ଦେବା। ଗରମ ଗରମ ଆଳୁ ପରଟା ଶୀତ ଦିନ ବହୁତ ଟେଷ୍ଟି। ଧଣିଆ ପତ୍ରଟା ଟିକେ ଅଧିକା ମାତ୍ରା ଦେଲେ ଟେଷ୍ଟଟା ଭଲ ଲାଗେ। ଏବେ ବେଲିକି ଷ୍ଟଫିଂ ତିଆରି କରିଦେବା। ଏତିକି ମାତ୍ରାରେ ବେଲିବେ। ତାପରେ ତା ଭିତରେ ଆଳୁ ଷ୍ଟଫିଂ କରିବେ। ଆଳୁ ଦେଇ ସାରିଲା ପରେ ତାକୁ ଏମିତି ପୁରା ଉପରେ ଭଲସେ ପୁରା ପ୍ଲେନ୍ କରିଦେବେ, ମାନେ ବେଲିବା ପାଇଁ ସୁବିଧା ହେବ ଆପଣମାନଙ୍କୁ। ହେଇଗଲା। ତାପରେ ଆକୁ ହାଲକା ହାଲକା ବେଲିବେ, ନହେଲେ ଫାଟିଯିବ। ଜୋରସେ ବେଶୀ ପ୍ରେସର ଦେଇକି ବେଲିବେନି। ଚାରିପଟରୁ ବେଲିବେ, ନହେଲେ ଗୋଟେ ସାଇଡ଼୍ ମୋଟା ପତଳା ରହିଗଲେ ଭଲ ଟେଷ୍ଟ ଲାଗିବନି। ମୋଟା ପତଳା ରହିଲେ ମାନେ ସିଝିବନି, ତା ଭିତର ଜିନିଷ ଗୁଡ଼ା କଞ୍ଚା ରହିଯିବ, ନିଆଁ ବି ଆଞ୍ଚଟା ବି ଭଲ ବାଜିବନି। ଆପଣ ବି ଯଦି ଚାହିଁବେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ହେଇଗଲା। ତ ମୁଁ ଏଠି ପେନ୍ ବସେଇ ଦେଇଛି ଗରମ କରିବା ପାଇଁ। ଗରମ ହେଇଗଲେ ପକେଇବା। ଆଉ ତ ଗରମ ହେଇଗଲାଣି, ଏବେ ପକେଇଦେବା। ଓଲଟେଇ ଦେଲି, ନହେଲେ ପୋଡ଼ିଯିବ। ମାନେ ଟିକେ ଲୋ ଆଞ୍ଚ କରିକି ଆକୁ କରିବେ, ନହେଲେ ପୋଡ଼ିଯିବ ପରଟା। ତାପରେ ରିଫାଇନ୍ ଅଏଲ୍ ଏମିତି ସ୍ପ୍ରେଡ୍ କରିଦେବା। ଗୋଟେ ପଟ ଭଲସେ କରିଦେଲେ ଆର ପଟକୁ ଓଲଟେଇକି ହେଇଗଲାଣି। ତ ପ୍ରସ୍ତୁତ ହେଇଗଲା ଆଳୁ ପରଟା। ତ ଆଳୁ ପରଟାକୁ ଆପଣ ଦହି କିମ୍ବା ଟମାଟୋ ସସ୍ ଦେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।